ନମସ୍କାର, ଜୟ ଜଗନ୍ନାଥ। Welcome to my channel Meera JK ଲଭର୍ସକୁ। ଆଜି ହେଉଛି ରଥଯାତ୍ରା। ତ ମୋ ତରଫରୁ ଆଉ ମୋ ଫ୍ୟାମିଲି ମେମ୍ବର୍ସଙ୍କ ତରଫରୁ ଆଉ ସମସ୍ତଙ୍କର ରଥଯାତ୍ରାର ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା ଜଣାଉଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଦେଖନ୍ତୁ, ଆଜି ଆମେ କୁଆଡ଼େ ଯାଇଛୁ। ଆଉ ମୋ ଆକ୍ଚୁଆଲି ଆଜି ମୋ କାଲି ମୋ ବାବା ମମି ଆସୁଛନ୍ତି, ତ ସେଥିପାଇଁକି ବାବା ମମିକି ଟିକେ ସମ୍ବଲପୁର ବୁଲିବା ପାଇଁ ମୁଁ ଆଣିଛି। ସମ୍ବଲପୁର ବୁଲିବା ସାଙ୍ଗେ ସାଙ୍ଗରେ ମୋର ବ୍ଲଗ୍ ବି ହେଇଯିବ, ତ ବାବା ମମି ବି ସମସ୍ତେ ବୁଲିଯିବେ। ତ ସମ୍ବଲପୁରର ବହୁତ ଭଲ ଫେମସ୍ ଜାଗାକୁ ଆଜି ଆମେ ଯାଇଛୁ, ଆଉ ସେଇଟା ହେଉଛି ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର। ତ ବାବା ମମି ଦୁଇ ଜଣ ଯାକଙ୍କୁ ମୁଁ ନେଇକି ଆସିଛି। ଆହୁରି ବି ବହୁତ ଜାଗା ମୁଁ ବୁଲେଇବି ତାଙ୍କୁ, ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ପାର୍ଟ 1। ଆଉ ପାର୍ଟ 1ରେ ମୁଁ ଆପଣଙ୍କୁ ଦେଖାଉଛି ଘଣ୍ଟେଶ୍ୱରୀ ମନ୍ଦିର। ଆଉ ସବୁ ଯଦି ମୁଁ କରିବି, ତାହେଲେ ବ୍ଲଗ୍ ବହୁତ ବଡ଼ ହେଇଯିବ, ଆଉ ଆପଣ ଠିକ୍ସେ ଦେଖି ବି ପାରିବେନି ଆଉ ଜାଣି ବି ପାରିବେନି ଆଉ ଏନ୍ଜୟ ବି କରିପାରିବେନି। ତ ସେଥିପାଇଁକି ମୁଁ ଅଳ୍ପ ଅଳ୍ପ ପାର୍ଟରେ କରୁଛି। ଆଉ ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ଦେଖେଇବି। ସେକେଣ୍ଡ ପାର୍ଟରେ ମୁଁ ଆପଣଙ୍କୁ ହୁମାଦମା, ଯେଉଁଟାକି ବକ୍ର ମନ୍ଦିର ବୋଲି ବି ସମସ୍ତେ ଜାଣନ୍ତି, ତ ମୁଁ ଆପଣଙ୍କୁ ସେ ମନ୍ଦିରଟା ବି ଆପଣଙ୍କୁ ଦେଖେଇବି। ଆଉ ତା ସାଙ୍ଗରେ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ ସବୁଦିନ, ଡେଲି ମୋର ୟୁଜର୍ସ ଥିବେ, ତ ଆପଣ ଯଦି ଦେଖିଥିବେ ତ ମୁଁ ଜାଣିପାରୁଥିବେ, ଆଉ କିଛି ଦିନ ପୂର୍ବରୁ ମୋ ଝିଅ ଜନ୍ମଦିନରେ ମୁଁ ଆପଣଙ୍କୁ ସମଲେଶ୍ୱରୀ ମାଆଙ୍କ ମନ୍ଦିରକୁ ଦେଖେଇଥିଲି। ତ ତାପରେ ଏଠୁ ଗଲା ପରେ ଆମେ ମାଆଙ୍କ ମନ୍ଦିରକୁ ବି ଯାଇଛୁ, ତ ମାଆଙ୍କ ମନ୍ଦିରର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆମେ ଘଣ୍ଟେଶ୍ୱରୀ ଯାଇଥିଲୁ, ତ ଆମ ଘଣ୍ଟେଶ୍ୱରୀ ପ୍ରଥମ ଭିଡ଼ିଓକୁ ଦେଖିନେବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ହେଉଛି, ଦେଖନ୍ତୁ, ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ହେଉଛି ପାୱାର ହାଉସ୍। ଆଉ ଏଇଟା ହେଉଛି ପୁରା ଝୁଲା ପୋଲ ଟାଇପ୍ର। ସାଇଡ଼୍ରେ ଆପଣ ଯେଉଁଟା ଦେଖୁଛନ୍ତି ଦଳ ହେଇକି ରହିଛି, ସେଇଟା ଟର୍ବାଇନ୍ ଗୋଟେ ଲାଗିଛି, ଯେଉଁଥିରେ କି ଇଲେକ୍ଟ୍ରିକ୍ କନଜ୍ୟୁମ୍ ହୁଏ। ତ ଏଇଟା ହେଉଛି, ଆପଣ କ୍ଲିୟରଲି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ପାୱାର ହାଉସ୍। ଆଉ ଏଇଟା ହେଉଛି ଗୋଟେ ଝୁଲା ପୋଲ ଟାଇପ୍ର। ସେ ଝୁଲା ପୋଲରେ ଆପଣ ଏବେ ଯିବାକୁ ପଡ଼ିବ। ସେଠି ଯାଇକି ସେଠି ବି ଗୋଟେ ଆପଣ ଝୁଲା ପୋଲ, ବହୁତ ହି ସରୁ ଝୁଲା ପୋଲ ପାଇବେ। ସେଥିରେ ବି ଆପଣଙ୍କୁ ଚାଲିକି ଯିବାର ଅଛି। ଆଉ ଗୋଟେ ଲୋକ ହିଁ ମ୍ୟାକ୍ସିମମ୍ ସେ ଗୋଟେ ଝୁଲା, ମାନେ ଗୋଟେ ପୋଲରେ ହିଁ ଯାଇପାରିବେ। ତ ଚାଲନ୍ତୁ ଦେଖିନେବା। ଯଦି ଏ ଜାଗାକୁ ଆପଣ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ସମ୍ବଲପୁରରୁ ଚିପିଲିମା ଆସିବା ପାଇଁକି ଆପଣଙ୍କୁ ନିଶ୍ଚୟ ବସ୍ ମିଳିଯିବ। ଆପଣ ଚିପିଲିମା କହିଲେ ଆପଣଙ୍କୁ ଘଣ୍ଟେଶ୍ୱରୀ ମାଆଙ୍କ ମନ୍ଦିର ପାଖକୁ ବି ଆପଣଙ୍କର ଷ୍ଟପେଜ୍ ଅଛି। କିଛି ବାଟ ଚାଲିକି ଆସିବାକୁ ପଡ଼ିବ, ଆଣିକି ଛାଡ଼ିଦେବେ, ସେ ବସ୍ରେ ଆପଣ ଆସିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ।
ଏବେ ମନ୍ଦିର ପାଖରେ ଆସି ପୁରା ପହଞ୍ଚିଗଲୁଣି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇଲି, ସେଇଟା ହେଉଛି ମହାନଦୀ ରିଭର। ତ ଏଇଠୁ ଆମର ଆପଣ ଯଦି କେବେ ଦେଖିଥିବେ କି ମାନେ ହୀରାକୁଦ ପାଖରୁ ହିଁ ମହାନଦୀର ଷ୍ଟାର୍ଟ ହେଇଥାଏ। ତ ହୀରାକୁଦ ପାଖରୁ ସେଇ ଲାଇନ୍ଟା ହେଉଛି ପୁରା ମହାନଦୀ ନଦୀଟା। ଏବେ ପାଣି ନାହିଁ, ସେଥିପାଇଁ ସେମିତି ପୁରା ସରୁ ଦେଖାଯାଉଛି। ତ ଏବେ ଦେଖିପାରୁଥିବେ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଏବେ ଏଗୁଡ଼ାକ ହେଉଛି ଭୋଗ ଦୋକାନ, ପ୍ଲସ୍ ଛୁଆଙ୍କ ପାଇଁକି ଖେଳନା ଦୋକାନ ଅଛି। ଆଉ ସବୁ ପ୍ରକାର ଆପଣ ଜାଣିଥିବେ, ମନ୍ଦିର ସାମ୍ନାରେ ସବୁ ସବୁ ଜିନିଷ ରହିଥାଏ। ତ ଏଗୁଡ଼ାକ ଅଛି ତାରି ଭିତରେ। ତ ବହୁତ ଜିନିଷ ଅଛି, ଆପଣଙ୍କୁ ଦେଖେଇବାର ଅଛି। ଏଇଟା ସବୁ ତ ଏଠି ଆପଣ ଦେଖିପାରୁଥିବେ କିଛି ଘଣ୍ଟି ଅଛି। ଯେହେତୁ ଏଠି ଘଣ୍ଟେଶ୍ୱରୀ ମନ୍ଦିର ଆମେ ଆସିଛୁ, ତ ଏଠି ଘଣ୍ଟି ଆପଣଙ୍କୁ ବହୁତ ମିଳିବ, କାହିଁକିନା ଏଠି ଘଣ୍ଟି ବାନ୍ଧିବାର ଗୋଟେ ମାନ୍ୟତା ଥାଏ। ଯିଏ ବି ଆସିକି ମାନସିକ କରିକି ଏଠି ଘଣ୍ଟି ବାନ୍ଧିକି ଯାଆନ୍ତି। ଆଉ ଏଠି ସେଇଥିପାଇଁ ସବୁ ଦୋକାନରେ ଛୋଟରୁ ବଡ଼ ସାଇଜ୍ର ସବୁ ଘଣ୍ଟି ଆପଣ ପାଇପାରିବେ। ଆଉ ଆମେ ବି ଗୋଟେ ଘଣ୍ଟି ମୋ ମମି ନେଇକି ବାନ୍ଧିଛି, ତ ଆମେ ବି କିଣିବୁ ଭୋଗ ଦୋକାନରୁ। ତ ମମି ଏବେ ଯାଉଛନ୍ତି, ବାବା ମମି ଆମେ ଦୁଇ ଜଣ ଯାକ ଏବେ ଭୋଗ କିଣିବେ। ଭୋଗ କିଣିକି ଆମେ ଯିବୁ ମନ୍ଦିର ଭିତରକୁ। ଚାଲନ୍ତୁ ଦେଖିବା। ଏବେ ଭୋଗ କିଣା କମ୍ପ୍ଲିଟ୍ ହେଇଯାଇଛି। ଏଠି ଆମର ଡାଲା ସିଷ୍ଟମ୍ ଅଛି, ତ ଡାଲାରେ ଭୋଗ ଦେବେ। ଡାଲାରେ ଭୋଗ ନେଇକି ଆପଣ ଭୋଗ କରିକି ଆସିବେ। ତାପରେ ଆସିଲା ପରେ ସେଇ ଦୋକାନରେ ଡାଲାଟା ସବମିଟ୍ କରିଦେଲେ ସେମାନେ ତାକୁ ଜରିରେ ପୂରେଇକି ଆମକୁ ରିଟର୍ଣ୍ଣ କରିଦେବେ। ତ ଆମେ ଏବେ ଭୋଗ ସବୁ କିଣା ସରିଗଲା, ଏବେ ନେଇକି ଯାଉଛୁ। ଆଉ ଏଠିକି ଆପଣ କେବେ ବି ଯଦି ଆସନ୍ତି, ତ ମାଙ୍କଡ଼ମାନଙ୍କୁ ତ ଦେଖିକି ଟିକେ ଚଳିବେ, ନହେଲେ ଭୋଗ ମାଙ୍କଡ଼ଙ୍କ ପାଖରେ ହିଁ ଭୋଗ ଲାଗିଯିବ। ତ ସେଥିପାଇଁକି ଘୋଡ଼େଇକି ନେଇକି ଯିବେ ସବୁ ଜିନିଷ। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ ମାଙ୍କଡ଼ମାନେ ଏଠି ବସୁଛନ୍ତି, ତ ସେଇମାନଙ୍କ ପେଟରେ ହିଁ ଭୋଗ ଲାଗିଯିବ। ତ ସେଥିପାଇଁକି ଆପଣ ଟିକେ ବାଗେଇକି ଆଉ ଘୋଡ଼େଇକି ନେବେ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ ଦେଖିବା। ଦେଖନ୍ତୁ କେତେ ମାଙ୍କଡ଼ ବସିଛନ୍ତି, ଭଗବାନ, ସମସ୍ତେ ତ ପୁରା ଜଗିକି ବସିଛନ୍ତି। ଦେଖନ୍ତୁ, ସେ ବି କାହାଠୁ ଗୋଟେ ଛଡ଼େଇକି ଆଣିକି ଖାଇଲାଣି। ଏଠି ଗୋଡ଼ ଧୋଇବା ପାଇଁ ଜାଗା ଅଛି। ଏଠି ଦେଖନ୍ତୁ, ମୋ ଝିଅ ତ ବହୁତ ଏନ୍ଜୟ କଲା, କାହିଁକିନା ସେ ମାଙ୍କଡ଼ମାନଙ୍କୁ ଦେଖିକି ବହୁତ ଖୁସି ହେଇଯାଉଛି। ସେ ଦେଖିନି ନା ସେଇଟା, ତ ଫାର୍ଷ୍ଟ ଟାଇମ୍ ପାଇଁ ମାଙ୍କଡ଼ ଦେଖିଲା, ତ ସେଇଠି ଏବେ ଦେଖିକି ବହୁତ ଖୁସି ହେଇଯାଉଛି। ଆଉ ଜଣକୁ ତ କହିଲା ପୁରା କାଖା, ମୋତେ କାଖା। ତ ଚାଲନ୍ତୁ।
ଇଲୁ ମା ତା ପାଖକୁ ଯିବ ବୋଲି କହିଲାଣି, ତାକୁ ଧ ବୋଲି ତାକୁ କହିଲାଣି କାଖା ନବ, କାଖେଇ ମୁଣ୍ଡେଇ ନେଇ ଚାଲିଯିବ, ତତେ ଅନେଇଥିବ।
ଚାଲନ୍ତୁ, ଏବେ ଦେଖନ୍ତୁ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଆପଣ ଦେଖିପାରୁଥିବେ ମନ୍ଦିରର ଭ୍ୟୁ।
କୁକୁଡ଼ା।
ସବୁ ଜାଗାରେ ଘଣ୍ଟି ଆପଣଙ୍କର ବାନ୍ଧିବା ଦେଖା ମିଳିବ। ମାନେ ମନ୍ଦିର ଆରମ୍ଭରୁ ହିଁ ଘଣ୍ଟି ବନ୍ଧା ହେଇଥିବ ପୁରା ମନ୍ଦିର ଭିତର ପର୍ଯ୍ୟନ୍ତ।
ଉପମା।
ଆଉ ଯେହେତୁ ମନ୍ଦିରର ନାଁ ଅନୁସାରେ ଏଠି ଘଣ୍ଟି ବନ୍ଧାର ବହୁତ ଭଲ ପ୍ରଥା ରହିଛି ଆଉ ମାନସିକ ବି ରହିଛି। ବହୁତ ଲୋକ ବାନ୍ଧନ୍ତି ବି ଆଉ ମାନସିକ ବି ବହୁତ ଲୋକଙ୍କର ପୂରଣ ହୁଏ। ଦେଖିପାରୁଥିବେ ଘଣ୍ଟି ଆପଣ ମନ୍ଦିରର ଆରମ୍ଭରୁ ହିଁ ଆପଣ ଘଣ୍ଟି ପାଇବେ ମନ୍ଦିର ଭିତର ପର୍ଯ୍ୟନ୍ତ ବି।
ମନ୍ଦିର ନାଁ ହଉଛି ଘଣ୍ଟେଶ୍ୱରୀ।
ଆଉ ଘଣ୍ଟି ଆପଣଙ୍କର ନେଇକି ଏଠି ମାଆଙ୍କ ପାଖରେ ଆଗ ପୂଜା ହେବ, ଚଢ଼ା ହେବ, ତାପରେ ଆସିକି ଘଣ୍ଟି ବନ୍ଧା ହୁଏ। ଆଉ ଏମିତି ନାହିଁ କି ଆମେ ଘଣ୍ଟି ନେଇକି ଆସିଲୁ ଆଉ ବାନ୍ଧିଦେଲୁ। ତ ଭୋଗ ସହ ଘଣ୍ଟି ଯାଏ। ଘଣ୍ଟି ଆପଣଙ୍କର ସେଇଠି ମାଆଙ୍କ ପାଖରେ ଚଢ଼ା ହେବ, ପୂଜା ହେବ, ତ ତାପରେ ଯାଇକି ଘଣ୍ଟି ବନ୍ଧା ହୁଏ। ଆଉ ଗୋଟେ ବି ନିୟମ ଅଛି ଏଠି, ଆମେ ଜାଣିନଥିଲୁ କି ଆମେ କୌଣସି ମାଆଙ୍କ ମନ୍ଦିରକୁ ଗଲେ ଆମେ ଶଙ୍ଖା ନେଇକି ଯାଉ ପୂଜା କରିବା ପାଇଁକି। କିନ୍ତୁ ଏଠି ଆମର ରୁଲ୍ କ'ଣ ଅଛି, ସେମାନେ ଦୋକାନୀ ବାଲା ଶଙ୍ଖା ଦେବେ, ଆମେ ମାଆଙ୍କ ପାଖରେ ସେ ଜିନିଷଟା ଚଢ଼ା ହେଇଥିବ, ତ ମାଆଙ୍କ ପାଖରୁ ଯେଉଁ ନନା ବସିଥିବେ ସିଏ କିଛିଟା ଦେବେ ଶଙ୍ଖା, ସେଇଟା ଆମେ ନେଇକି ଆସିବୁ ପିନ୍ଧିବା ପାଇଁକି। ତ ଏଠିକାର ରୁଲ୍ ହେଉଛି ସେଇଟା। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉଡ଼ ନାହିଁ, ତ ସେଥିପାଇଁ ମୁଁ ମନ୍ଦିର ଭିତରକୁ ଆପଣଙ୍କୁ ଦେଖେଇ ପାରିଲିନି। ମନ୍ଦିର ବାହାରୁ ହିଁ ଆପଣଙ୍କୁ ମନ୍ଦିର ହିଁ ଦେଖିବାକୁ ପଡ଼ୁଛି। ଆଉ ଏଇଟା ହେଉଛି ମନ୍ଦିର ବାହାର। ମନ୍ଦିର ଭିତରେ ଆପଣ ବି ସେମିତି ସେଇ ଷ୍ଟ୍ରକ୍ଚର ହିଁ ପାଇବେ, କେବଳ ମାଆଙ୍କ ମୂର୍ତ୍ତି।
ଆଉ ତଳୁ କାଇଁ ଖସିକି ଆସିବ?
ବହୁତ ବହୁତ ଭଲ ଲାଗେ ମାଆଙ୍କ ମୂର୍ତ୍ତିଟା। ଆଉ ବର୍ଷା ଦିନେ ଆପଣ ଏଠିକି ଆସିପାରିବେନି। ବର୍ଷା ଦିନେ ଏଠି ପୁରା ପାଣି ଭର୍ତ୍ତି ହେଇଯାଇଥାଏ, ମା ପୁରା ପାଣିରେ ବୁଡ଼ି ହିଁ ଯାଇଥାନ୍ତି।
ମହାନଦୀ ପାଣି ପୁରା ମାଡ଼ି ଆସିଥାଏ। ଦେଖନ୍ତୁ, ଏଇଟା ଆମେ ରିଟର୍ଣ୍ଣ କଲାବେଳେ ଆଉ ଗୋଟେ ରାସ୍ତା ଦେଇକି ଆସିଥିଲେ, ମନେ ଅଛି ଆପଣ ଦେଖିଥିବେ, ସେ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ଆମେ କାଟିକି ଆସିଛେ। ଏବେ ସେଇ ରାସ୍ତା ବାଟେ ଆମେ ଦେଖିବୁ, ମୁଁ ଆପଣଙ୍କୁ ଦେଖେଇବି ସେଇପଟେ ଯିବା ପାଇଁକି।
କୁଆଡ଼େ ଯିବ?
ଏଇଟା ଗୋଟେ ଦେଖିପାରୁଥିବେ ଆପଣଙ୍କୁ, ଗୋଟେ ପାହାଚ ଉପରକୁ ରାସ୍ତାକୁ ଯାଇଛି, ସେଠି ଗୋଟେ ଛୋଟ ମନ୍ଦିର ଅଛି।
ନା ନା, ଏତେ ଚଢ଼ି ପାରିବନି, ଦେହ କଣ ହେଇଯିବ।
କିନ୍ତୁ ଆମେ ଏତେ ଉଚ୍ଚାକୁ ମମି ବାବା ବି ଚଢ଼ିକି ଯାଇପାରିବେନି, ଆମେ ବି ଏତେ ସାହସ କଲୁନି, କାହିଁକିନା ଜଙ୍ଗଲ ଏରିଆ ଆଉ ପାହାଡ଼ ଜାଗା, ତ ସେଥିପାଇଁ ବହୁତ କମ୍ ସାହସ। ଯେହେତୁ ଆମର ଝିଅ ବି ଅଛି, ମୀରା ଅଛି, ତ ସେ ବହୁତ ଛୋଟ ଅଛି, ତ ସେଥିପାଇଁ ପାହାଡ଼ ଉପରକୁ ନେଇକି ଯିବା ପାଇଁ ଜମା ସାହସ ହେଲାନି, ତ ଆମେ କେବେ ଯାଇପାରିଲୁନି। କେବେ ଆପଣଙ୍କୁ ଯଦି ଏକା ଆସିଥିବେ, ଆପଣଙ୍କୁ କେବେ ଦେଖେଇବି। ଆଉ ଏବେ ବାବା ମମି ଚଢ଼ି ପାରିବେନି, ତ ସେଥିପାଇଁ କି ଆମେ ଯିବା ପାଇଁ ସାହସ କଲୁନି। ଯେ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି ଟର୍ବାଇନ୍ ଲାଗିଛି, ସେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଦଳ ଲାଗିକି ରହିଛି, ସେଇ ଜାଗାଟା ହିଁ ବୁଲୁଥିବ ଏମିତି ଟର୍ବାଇନ୍ରେ। ତଳ ଏଇ ଜାଗାଟାରେ ଟର୍ବାଇନ୍ ହିଁ ଲାଗିଛି। ଦେଖନ୍ତୁ, ଆପଣ ସାଇଡ଼୍ରେ ଥିବା ଯେଉଁ ରାସ୍ତାରେ ଥିଲା, ଆମେ ସେଇ ରାସ୍ତାରେ ଯାଉଛୁ, ପୁରା ମୁହଁ ପାଖରେ ହିଁ ବାହାରିବୁ। ଯେହେତୁ ଗୋଟେ ମାନେ ରାସ୍ତାଟା ବହୁତ, ପୋଲଟା ବହୁତ ପତଳା ଥାଏ, ତ ସେଥିପାଇଁ କି ଦୁଇଟା ପୋଲ କରାହେଇଛି। ଜଣେ ଗୋଟେ ରାସ୍ତାରେ ଆପଣ ଆସିପାରିବେ, ଗୋଟେ ରାସ୍ତାରେ ଆପଣଙ୍କର ଯିବା ପାଇଁକି ରାସ୍ତା ଅଛି। ଆଉ ଏପଟ ରାସ୍ତାରେ ଆମେ ଯେଉଁଟା ଆସିଲେ, ଆପଣ ରିଟର୍ଣ୍ଣ ପାଇଁକି ଆସ ହେଇଯାଇଛି। ତ ଆପଣ ଆଗରୁ ଆମେ ବହୁତ ପୂର୍ବରୁ ଥର ଆସିଥିଲେ, ସେ ଏ ରାସ୍ତାଟା ହେଇନଥିଲା। ଆପଣ ଏ ଯେଉଁ ଯେତେ ଭଙ୍ଗା ପୋଲଟା ଅଛି, ଏ ପୋଲଟା ଆଗରୁ ଥିଲା, କିନ୍ତୁ ଏ ପୋଲଟା ଭାଙ୍ଗି ଯାଇ ଗଲା ପରେ ଏଇ ଯେଉଁ ସାଇଡ଼୍ରେ ଏବେ ଆମେ ଯେଉଁ ପୋଲ ଆସିଛୁ, ସେଇଟା ନୂଆ ପୋଲ ହେଇଛି। କିନ୍ତୁ ଆଗରୁ ଯେତେବେଳେ ସେ ପୋଲଟା ନଥିଲା, ଏଇ ରାସ୍ତାରେ ହିଁ ଆମକୁ ଯିବାକୁ ଥିଲା, ଏଇ ରାସ୍ତାରେ ହିଁ ରିଟର୍ଣ୍ଣ କରିବାର ଥିଲା। ବହୁତ ପ୍ରୋବ୍ଲେମ୍ ହେଉଥିଲା। ଯାହା ହଉ, thanks ଆପଣ ମାନେ ସମସ୍ତେ, ମାନେ ଯେଉଁମାନେ ଆସୁଛନ୍ତି, ସେଇ ଜିନିଷର ମନ୍ଦିର ଯିଏ ଅଛନ୍ତି ସେମାନେ ବୁଝିପାରିଲେ ଆଉ ଗୋଟେ ସାଇଡ଼୍ରେ ଗୋଟେ ରାସ୍ତା ତିଆରି କରିଦେଲେ। ଏବେ ଆମେ ମନ୍ଦିର ପୁରା ବାହାରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଭ୍ୟୁ, ବହୁତ ହି ସୁନ୍ଦର ଲାଗେ ମନ୍ଦିର। ଆଉ ତାଠୁ ତ ଆହୁରି ସୁନ୍ଦର ଲାଗେ ଏ ଯେଉଁ ପାହାଡ଼ ତଳେ ଯେଉଁ ନଈଟା ଯାଇଛି, ଆଉ ସେଇଟା ହିଁ ବହୁତ ବଢ଼ିଆ ଭ୍ୟୁ ଦିଏ ଆଉ ବହୁତ ଭଲ ବି ଲାଗେ ଦେଖିବା ପାଇଁକି, ଶାନ୍ତି ଲାଗେ, ଫଟୋ ବି ମସ୍ତ ଆସେ। ଏବେ ଆମେ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ, ରିଟର୍ଣ୍ଣ କରିକି ଆମେ ସମଲେଇ ମାଆଙ୍କ ମନ୍ଦିରକୁ ଯିବା। ଏବେ ଆମେ ଆସି ପହଞ୍ଚି ସାରିଛୁ ସମଲେଇ ମାଆଙ୍କ ମନ୍ଦିରରେ। ଆଉ ଦେଖନ୍ତୁ, ମୁଁ ତା ଆଗରୁ ଆପଣଙ୍କୁ ଭିଡ଼ିଓ ଗୋଟେ ବି ଆପଣଙ୍କୁ ଦେଇଛି ସ୍ପେଶାଲି ସମଲେଶ୍ୱରୀ ମାଆଙ୍କ ପାଇଁକି, ତଥାପି ଆପଣଙ୍କୁ ଗୋଟେ କ୍ୱିକ୍ ରିଭ୍ୟୁ ଦେଖାଇ ଦେଉଛି। ଚାଲନ୍ତୁ ଦେଖିବା।
ସେପଟେ ବନ୍ଦ ଅଛି, ସେପଟେ ଇଏ ଅଛି ପ୍ରୋଗ୍ରାମ ସେଇ। ଟିକେଟ୍ ସିଷ୍ଟମ୍, ଲାଇଟ୍ ପ୍ରୋଗ୍ରାମ ହେବ, ଯିଏ ଦେଖିବାର ଅଛି ସବୁ ଟିକେଟ୍ କରିକି ଆସିବ।